ଜୟ ଜଗନ୍ନାଥ। ଗତ ବର୍ଷ 525 କୋଟି ଟଙ୍କା ଲୋନ୍ ଆରେଞ୍ଜ କରିଛନ୍ତି ମିଶନ ଶକ୍ତି ମା ମାନଙ୍କୁ। ଆପଣମାନେ କରିକି ଦେଖିଛନ୍ତି, 10 ଜଣ ମା ମାନେ ମିଶିକି ଗୋଟେ ପରିବାର ଭଳିଆ କାମ କରୁଛନ୍ତି। ସେଇ ସ୍ପିରିଟ ନେଇକି ଆମେ ଆଗେଇକି ନେବାର ଅଛି।
ଆମ ଜିଲ୍ଲାରେ ନେହେରୁ ଷ୍ଟାଡିୟମ ଅଞ୍ଚଳରେ 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ। ତାଙ୍କ ଦେହରେ ଥିବା ଏନର୍ଜେଟିକ୍ ପରଫର୍ମାନ୍ସ ଆଉ ତାଙ୍କ ଏନର୍ଜେଟିକ୍ ଭାଷଣ ଶୁଣି ଏନ୍ଥୁଜିଆସିଷ୍ଟ ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ।
ମାଙ୍କର ସମ୍ପୂର୍ଣ୍ଣ ଭାବରେ ଯେପରି ସବୁ ସୁବିଧା ଭକ୍ତମାନେ ପାଇପାରିବେ, ସେଥିପାଇଁ 5T ସଚିବ ପାଣ୍ଡିଆନ ସାର୍ ଆଜି ପ୍ରତିଶ୍ରୁତି ଆମ ସେବାୟତମାନଙ୍କୁ ଦେବା ସହିତ ଯେଉଁମାନେ ଏଠି ଆସି ବସିଥିଲେ ସେମାନଙ୍କୁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ଥିବା ସବୁ କଲେଜକୁ 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରିଛନ୍ତି।